ନମସ୍କାର ସମସ୍ତଙ୍କୁ, ମୁଁ ହେଲି ହାପି, ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ହାପି ଫର୍ ଷ୍ଟୁଡେଣ୍ଟସରେ। ତ ପିଲାମାନେ, ଆଜି ଆମେମାନେ ପଢ଼ିବାକୁ ଯାଉଛନ୍ତି ଏଇ କୋନ୍ର ସର୍ଫେସ୍ ଏରିଆ ଆଉ ଭଲ୍ୟୁମ୍ ବିଷୟରେ ପଢ଼ିବା ପାଇଁକି। ଠିକ୍ ଅଛି? ତ ସର୍ଫେସ୍ ଏରିଆ ଅର୍ଥାତ୍ ଆମେ ଏହାର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଜାଣିବା ଆଉ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଜାଣିବା, ତା ସହିତ ୟାର ଭଲ୍ୟୁମ୍ ଅର୍ଥାତ୍ ଘନଫଳ ମଧ୍ୟ ଜାଣିବା। ତ ୟା ପୂର୍ବରୁ ଆମେମାନେ କ୍ଲାସ୍ କରିସାରିଛନ୍ତି କାହାର ନା ଯେଉଁଟା ରହିଲା ଆମର ଆୟତ ଘନ, ସମଘନ ଆଉ ସିଲିଣ୍ଡରର ପୁରା ଫିଗର ମୁଁ ତମକୁ ପୁରା ଏମିତି କିଛି ମଡେଲ କରିକି ତମକୁ ଦେଖେଇଥାଏ, ତ ସେଥିପାଇଁ ତମେ ପୁରା ଭଲ ଭାବରେ ବୁଝି ବି ପାରିଥାଅ। ଠିକ୍ ଅଛି? ଯାହାର ଡେସ୍କ୍ରିପସନ୍ ତମେ I ବଟନରେ ଆଉ ଡେସ୍କ୍ରିପସନ୍ ବକ୍ସରେ, ମାନେ ଲିଙ୍କଟା I button ଆଉ ଡେସ୍କ୍ରିପସନ୍ ବକ୍ସରେ ପାଇଯାଇପାରିବ। ତା ଛଡ଼ା ତମେ ଆଜି ପଢ଼ିବ କ'ଣ? ଏଇ କୋନ୍ ଛଡ଼ା ସ୍ପିୟର ବିଷୟରେ ମଧ୍ୟ ପଢ଼ିବ। ଠିକ୍ ଅଛି? ତ ଡେରି ନ କରିକି ଆମେମାନେ ଆରମ୍ଭ କରିବା। ତ ପିଲାମାନେ, ଆଜି ଆମେମାନେ ପଢ଼ିବାକୁ ଯାଉଛନ୍ତି କ'ଣ? ଏଇ ଯେଉଁ କୋନ୍ ମୁଁ ତମକୁ ଚିତ୍ରଟା କରିଛି, କୋନ୍ର ଚିତ୍ର ମୁଁ ଏଠି ତମ ଆଗରେ କରିଛି। ତ ସେଇ କୋନ୍ ବିଷୟରେ ଆମେ ପଢ଼ିବା ଆଉ ତାର କେଉଁ କେଉଁ ଟର୍ମ ଆମକୁ ଜାଣିବାର ଅଛି, ତ ସେଇ ଟର୍ମ ଗୁଡ଼ିକ ବିଷୟରେ ମୁଁ ତମକୁ ଆଗ ପରିଚିତ କରିଦେଉଛି। ଠିକ୍ ଅଛି? ତ ବର୍ତ୍ତମାନ ଦେଖ, ତ ଆମେ ଯେଉଁ କୋନ୍ଟା ପଢ଼ିବା ପିଲାମାନେ, ଏଇଟାକୁ ଆମେ କ'ଣ କହିଥାଉ ନା ଗୋଟିଏ ବୃତ୍ତଭୂମିକ କୋନ୍ ବୋଲି କହିଥାଉ, ଯେଉଁଟାକୁ ଆମେ ରାଇଟ୍ ସର୍କ୍ୟୁଲାର କୋନ୍ ବୋଲି କହିଥାଉ। CONE କୋନ୍। ତ ରାଇଟ୍ ସର୍କ୍ୟୁଲାର କୋନ୍ ବୋଲି କୁହାଯାଇଥାଏ କିମ୍ବା ବୃତ୍ତଭୂମିକ ବୋଲି କୁହାଯାଇଥାଏ। ଏହାର କାରଣ ହେଲା କୋନ୍ ଇଏ ଗୋଟେ ବର୍ଥଡେ କ୍ୟାପ୍ ଭଳିଆ ଦେଖାଯାଉଛି। ତ ବର୍ଥଡେ କ୍ୟାପ୍ର ଯଦି ଆମେ ତଳ ପଟଟା ଦେଖିବା ଗୋଟେ ପଟ ସାଇଡ୍ରୁ, ଦେନ୍ ସେଇଟା ଆମକୁ କ'ଣ ଦେଖାଯିବ ନା ଗୋଟେ ସର୍କଲ ହିଁ ଦେଖାଯିବ। ତ ଯେହେତୁ ୟାର ଭୂମିଟା ବୃତ୍ତ ଭଳି, ତେଣୁକରି ୟାକୁ ଆମେ ବୃତ୍ତଭୂମିକ କୋନ୍ ବୋଲି କହିଥାଉ। ଠିକ୍ ଅଛି ପିଲାମାନେ? ତ ନେକ୍ସଟ ଜିନିଷ ଆମେ ଜାଣିବାର ଅଛି ଏ କୋନ୍ ବିଷୟରେ। ତ ଏଇଟା ତମେ ଜାଣିଲ, ଏଇଟା ହେଇଗଲା ଯେଉଁ ଜିନିଷଟା ଏଇଠି ବର୍ତ୍ତମାନ କରାଯାଇଛି, ଏଇଟା ହେଇଗଲା ୟାର ଭୂମି, ଏ କୋନ୍ର ଭୂମି, ଯୋଉଟା ହେଉଛି ଗୋଟେ କ'ଣ ନା ସର୍କଲ, ଗୋଟିଏ ବୃତ୍ତ। ତାପରେ ପିଲାମାନେ, ଆମେ ଜାଣିବା ଭର୍ଟେକ୍ସ ବା ଶୀର୍ଷ ବିନ୍ଦୁ କାହାକୁ କୁହାଯାଏ। ତ ଦେଖ, ମୁଁ ଏଠି ଭର୍ଟେକ୍ସ ବା ଶୀର୍ଷ ବିନ୍ଦୁ ଭି ବୋଲି ଲେଖି ସାରିଛି। ଠିକ ଅଛି? ତ ଭର୍ଟେକ୍ସ ହେଉଛି ସେଇଟା ଯୋଉଟା କୋନ୍ର ଯୋଉ କୋଣ, ଏଇଟାକୁ ଆମେ ଭର୍ଟେକ୍ସ ବୋଲି କହିଥାଉ। ଠିକ ଅଛି ପିଲାମାନେ, ବୁଝିପାରୁଛ? ତ ନେକ୍ସଟ ଜିନିଷ ଆମେ ଯୋଉଟା ଜାଣିବା, ତ ସେଇଟା ହେଉଛି କ'ଣ ନା ଆମର ଭିଓ। ଭିଓ, ଏଇ ଯୋଉ ଚିତ୍ରଟାକୁ ଆମେ ଯଦି ଦେଖିବା, ତ ଏଇଟା ଭିଓ, ଯୋଉଟାକୁ ଆମେ ଆକ୍ସିସ୍ ବା ଓଡ଼ିଆରେ ଅକ୍ଷ ବୋଲି କହିଥାଉ, ଆଉ କୋନ୍ର ଏଇଟା ହେଲା ହାଇଟ୍। ତ ହାଇଟ୍ କ'ଣ ପିଲାମାନେ ନା ଯଦି ଗୋଟେ ମଣିଷ ଅଛି ଆଉ ସେ ମଣିଷର ମୁଁ ଉଚ୍ଚତା ମାପୁଛି, ତ ତାର ମୁଁ କହିବି, ବାବା, ତୁ ଗୋଡ଼ ଯୋଡ଼ିକି ଠିଆ ହ। ଗୋଡ଼ ଯୋଡ଼ିକି ଠିଆ ହେଲା। ତାପରେ ତାର ଏଇଠାରୁ ଏଇ ପର୍ଯ୍ୟନ୍ତ ଯୋଉଟା ରହିଲା ଡିଫରେନ୍ସଟା, ଡିଷ୍ଟାନ୍ସଟା ରହିଲା, ତ ଏଇଟାକୁ ଆମେ କ'ଣ କହିଲେ ନା ହାଇଟ୍ ବୋଲି କହିଲେ। ଠିକ ଅଛି? ତ ବର୍ତ୍ତମାନ କୋନ୍ର ହାଇଟ୍ କାହାକୁ କହିବା ପିଲାମାନେ ନା କୋନ୍ର ହାଇଟ୍ ହେଉଛି ଏଇ ଯୋଉ ମଝିରୁ ତମକୁ ଏଇ ତଳପଟର ମଝିରୁ, ଅର୍ଥାତ୍ ଏଇଠାରୁ ତମକୁ ଏଇ ପର୍ଯ୍ୟନ୍ତ ଯୋଉଟା ଆମେ ଗୋଟେ ଅକ୍ଷ ଟାଣିଲେ, ଆକ୍ସିସ୍ ଟାଣିଲେ, ତ ସେଇଟା ହେଉଛି କ'ଣ ନା ହାଇଟ୍। ତ ଏଇ ଜାଗାରେ ହାଇଟ୍ ହେଉଛି ଏଇଟା ଭିଓ। ସୋ ଭିଓ ହେଉଛି ଆମର ହାଇଟ୍। ଠିକ ଅଛି? ତାପରେ ଆମେ ଜାଣିବା ଯେ ରେଡିୟସ୍ କ'ଣ। ରେଡିୟସ୍ ହେଉଛି ବୃତ୍ତର ବ୍ୟାସାର୍ଦ୍ଧ। ଯୋଉଟା ଭୂମି ଅଛି, ସେ ଭୂମିର ବ୍ୟାସାର୍ଦ୍ଧକୁ ଆମେ ରେଡିୟସ୍ କହିବା। ତ ଏଇଠାରୁ ଏଇ ପର୍ଯ୍ୟନ୍ତ ଯୋଉଟା ରହିଲା, ତ ସେଇଟାକୁ ଆମେ ରେଡିୟସ୍ କହିବା। ଏହାର ଅର୍ଥ ହେଉଛି, ଏଇଠି ଦେଖ, ଓ ଏ ଦେଇଦେଇଛି ରେଡିୟସ୍। ତ ରେଡିୟସକୁ ଆମେ ସର୍ଟରେ ଆର୍ ବୋଲି ଲେଖିବା। ଠିକ ଅଛି? ତ ନେକ୍ସଟ ଜିନିଷ ଆମେ ଦେଖିବା କ'ଣ ନା ଭି ଏ। ତ ଭି ଏଟାକୁ, ଏଇଟା ମୁଖ୍ୟ ଜିନିଷ ପିଲାମାନେ, ଏଇଟା ହେଉଛି ଆମର ସ୍ଲାଣ୍ଟ ହାଇଟ୍ ବୋଲି କୁହାଯାଏ ବା ବକ୍ର ଉଚ୍ଚତା। ସ୍ଲାଣ୍ଟ ହାଇଟ୍ ବା ବକ୍ର ଉଚ୍ଚତା ବୋଲି ୟାକୁ ଇଂଲିଶରେ ଆମେ କହିଥାଉ। ତ ସ୍ଲାଣ୍ଟ ହାଇଟ୍ ହେଉଛି ପିଲାମାନେ କ'ଣ ନା ଯଦି ଆମେ ଏଇ ଚିତ୍ରଟିକୁ ଦେଖିବା, ତ ସ୍ଲାଣ୍ଟ ହାଇଟ୍ ହେଉଛି ଏଇଠାରୁ ଏଇ ପର୍ଯ୍ୟନ୍ତ, ତ ଏଇଠାରୁ ଏଇ ପର୍ଯ୍ୟନ୍ତ। ଠିକ ଅଛି? ଏଇ ଯୋଉ ସାଇଡ୍ରେ ତମେ ଦେଖୁଛ, ଏଇ ଯୋଉ ସାଇଡ୍ରେ ଦେଖୁଛ, ତ ଏଇଟା ସ୍ଲାଣ୍ଟ ହାଇଟ୍ ବା ଏଇ ଚିତ୍ରରେ ଦେଖେଇଲେ ତ ଭି ଏ ହେଇଗଲା ତମର ସ୍ଲାଣ୍ଟ ହାଇଟ୍। ଠିକ ଅଛି? ଏଇଟାକୁ ଆମେ କ'ଣ କହିବା ନା ସ୍ଲାଣ୍ଟ ହାଇଟ୍ ବୋଲି କହିବା। ଠିକ ଅଛି? ତ ନେକ୍ସଟ ଜିନିଷ ଆମେ ଜାଣିବା ପିଲାମାନେ କ'ଣ ନା ଏଇ ଯୋଉ କୋଣଟା ରହିଛି ଓ ଭି ଏ କୋଣ, ଓ ଭି ଏ କୋଣ, ତ ଏଇଟାକୁ ଆମେ ସେମି ଭର୍ଟିକାଲ ଆଙ୍ଗେଲ ବା ଶୀର୍ଷାର୍ଦ୍ଧ କୋଣ ବୋଲି କହିଥାଉ। ଠିକ ଅଛି?
ତ ସେମି ଭର୍ଟିକାଲ ଆଙ୍ଗେଲ ଆମେ ଏଇଠି ପଢ଼ିବା ନାହିଁ, ତାର ଆବଶ୍ୟକତା ନାହିଁ। କିନ୍ତୁ ବର୍ତ୍ତମାନ ଆମେ ଜାଣିବା ଯେ କୋନ୍ର ସର୍ଫେସ୍ ଏରିଆ କେମିତି। ଠିକ୍ ଅଛି? ତ କୋନ୍ର ସର୍ଫେସ୍ ଏରିଆ କହିବାକୁ ଗଲେ ପିଲାମାନେ, ମୁଁ ତମ ଆଗରେ ବର୍ତ୍ତମାନ ଏଇଟା ଇରେଜ୍ କରିଦେଉଛି। ଏଇଟା ତମେ ସବୁ ନୋଟ୍ ଡାଉନ୍ କରିଦେଇଛ। ତ ବର୍ତ୍ତମାନ ମୁଁ ୟାକୁ ଇରେଜ୍ କରିଦେଲା ପରେ ମୁଁ ତମକୁ ବର୍ତ୍ତମାନ କହିବି। ହଁ, ତ କୋନ୍, ତ ଇଏ ହେଲା ଗୋଟେ କୋନ୍। ଆଉ ଏଇ କୋନ୍ର କେତୋଟି ସର୍ଫେସ୍ ଅଛି ବା କେତୋଟି ଫେସ୍ ଅଛି, କେତୋଟି ତଳ ଅଛି କହିବା ପିଲାମାନେ, ୟାର ଟୋଟାଲି ଦୁଇଟା ତଳ ଅଛି। ତଳ ଅଛି ମାନେ ୟାକୁ ଆମେ କେଉଁ ଭଳି କେତେ ଉପାୟରେ ରଖିପାରିବା? ତ ଆମେ ମେ ବି ଏଟାକୁ ଆମେ ଏମିତି ରଖିପାରିବା। ତ ଏଇ ଯେଉଁ ତଳଟା ହେଉଛି କ'ଣ ନା ଗୋଟେ ସମତଳ, ଯେହେତୁ ଇଏ ଗଡ଼ୁ ନାହିଁ। ୟାକୁ ଯଦି ଆମେ ପୁସ୍ କରିବା, ଇଏ ଘୋଷାଡ଼ି ହେବ, ଗଡ଼ିବ ନାହିଁ। ତ ସେଥିପାଇଁ ଏଇ ଯେଉଁ ତଳ ପଟଟା ସର୍କଲ ରହିଛି, ତ ଏଇଟାକୁ ଗୋଟେ ସମତଳ କହିବା। ଦେନ୍ ଏଇ ଯେଉଁ ସାଇଡ଼ଟା ରହିଲା, ତ ଏଇଟା ଏଇ ଯେଉଁ ପାର୍ଶ୍ୱଟା ରହିଲା, ଏଇଟା ହେଉଛି ଗୋଟେ ବକ୍ରତଳ। ବକ୍ରତଳ ମାନେ ୟାକୁ ଯଦି ମୁଁ ପୁସ୍ କରିବି, ଇଏ ଗଡ଼ିବ। ଠିକ୍ ଅଛି? ଯେହେତୁ ଇଏ ଗଡ଼ିବ, ଏଇଟା ବକ୍ରତଳ। ତ ଟୋଟାଲ କେତୋଟି ତଳ ରହିଲା ନା ଦୁଇଟା ତଳ। ତ ସେଇ ଦୁଇଟା ତଳର ଯଦି ଆମେ ମାନେ କ'ଣ କରିବା, କ୍ଷେତ୍ରଫଳ କାଢ଼ିବା, ତାହେଲେ ଆମେ ତାର ସର୍ଫେସ୍ ଏରିଆ କାଢ଼ିବା। କ'ଣ କାଢ଼ିବା ବର୍ତ୍ତମାନ? ଆମେ ବର୍ତ୍ତମାନ ପଢ଼ିବା ଯେ surface area. Okay, surface area ପଢ଼ିବା ବା ପୃଷ୍ଠତଳର କ୍ଷେତ୍ରଫଳ। ପୃଷ୍ଠତଳର କ୍ଷେତ୍ରଫଳ ତ ତମେ ଜାଣିଲ, ୟାର ଦୁଇଟି ପୃଷ୍ଠତଳ ଅଛି। ତ ପ୍ରଥମ ଯେଉଁ ଜିନିଷଟା ଆମେ କାଢ଼ିବା, ଦେଖ, ତ ୟାର ଯେହେତୁ ଦୁଇଟି ପୃଷ୍ଠତଳ ଅଛି, ୟାର ପୃଷ୍ଠତଳର କ୍ଷେତ୍ରଫଳ କାଢ଼ିବା ପାଇଁ ମୋତେ ୟାକୁ କାଟିବା ପାଇଁ ପଡ଼ିବ। ତ ସେଥିପାଇଁ ତମକୁ ନେବାକୁ ପଡ଼ିବ ଗୋଟେ ଚାକୁ ବା ଛୁରୀ। ତମକୁ କ'ଣ କରିବାକୁ ପଡ଼ିବ ନା ୟାକୁ କାଟିବା ପାଇଁ ପଡ଼ିବ। ତ ତମେ ଗୋଟେ, ଏଇଟା ଗୋଟେ ନିଦା ସିଲିଣ୍ଡର ପିଲାମାନେ, ଫମ୍ପା ସିଲିଣ୍ଡର ବି ଆଉ ଟିକେ ଦରକାର। କିନ୍ତୁ ଯଦି ସିଟି ଏକ୍ଜାମ୍ ଆଉ ଇଣ୍ଟିଗ୍ରେଟେଡ୍ ବିଏଡ଼୍ ଏକ୍ଜାମ୍ ଦେଉଛ, ଦେନ୍ ତମ ପାଇଁକି ଏଇ କେବଳ ଏଇ ନିଦା ସିଲିଣ୍ଡରରୁ ହିଁ କୋଶ୍ଚିନ୍ ଆସିବ, କାରଣ ବେଶୀ ଟଫ୍ କୋଶ୍ଚିନ୍ ସେଠି ଆସେ ନାହିଁ ମ୍ୟାଥମେଟିକ୍ସରୁ। ଠିକ୍ ଅଛି? ତ ବର୍ତ୍ତମାନ ଯଦି ତମେ କ'ଣ କରିବ ନା ଏଟାକୁ କାଟିଦେବ ୟା ତଳଟା, ତ ବର୍ତ୍ତମାନ ତମକୁ ଏଇଟା କ'ଣ ଦେଖାଗଲା ପିଲାମାନେ? ଏଇଟା ହେଉଛି ଗୋଟିଏ ସର୍କଲ, ଅର୍ଥାତ୍ ଏଇ ତଳ ପଟଟା ହେଉଛି ଗୋଟିଏ ସର୍କଲ। ଯଦି ଏଇଟାକୁ ଆମେ କାଟିଦେବା, ଦେନ୍ ଏଇଟା ହେଇଯିବ କ'ଣ? ତାହେଲେ ଏଇଟା ହେଇଯିବ ଗୋଟେ ସେକ୍ଟୋରିଆଲ ରିଜିଅନ୍। ସେକ୍ଟୋରିଆଲ ରିଜିଅନ୍ ମାନେ ଗୋଟେ ବୃତ୍ତକଳା ଟାଇପ୍ର ଦେଖାଯିବ। ତ ବୃତ୍ତକଳା ବିଷୟରେ ଯେ ଜାଣିନ, ମୁଁ ତମକୁ କହିଦେବି। ଠିକ୍ ଅଛି? ତ ବର୍ତ୍ତମାନ ଯେତେବେଳେ ମୁଁ ଏଇ କୋନ୍ଟା ଏମିତି ଥିଲା, ମୁଁ ତାକୁ ଖୋଲିଦେଲି, ତ ସିଏ ମୋତେ କ'ଣ ଏଇଭଳି ହିଁ ଦେଖାଗଲା। ତ ବର୍ତ୍ତମାନ ମୁଁ କ'ଣ କରିବି? ୟାକୁ ଏଇଠି ରଖିବି ଆଉ ବର୍ତ୍ତମାନ ୟାକୁ ମୁଁ ଏଇଠି ରଖିବି। ତ ମୋତେ ସର୍ଫେସ୍ ଏରିଆ କାଢ଼ିବା ପାଇଁ ଟୋଟାଲ ଏଇ ଦୁଇଟାର କ୍ଷେତ୍ରଫଳର ମାନେ କାଢ଼ିବାର ଅଛି, ମାନେ ଏଇ ଦୁଇଟାର କ୍ଷେତ୍ରଫଳ କାଢ଼ିବାର ଅଛି। ତ ମୁଁ କ'ଣ କରିଦିଏ ନା ୟାକୁ ଦେଖିକି ଗୋଟିଏ ୟା ସହିତ ମୁଁ ଗୋଟେ କ'ଣ କରିଦିଏ, ପୁରା ପରଫେକ୍ଟ କ'ଣ କରିଦିଏ ନା ଚିତ୍ର ଅଙ୍କନ କରିଦିଏ। ଠିକ୍ ଅଛି? ତ ବର୍ତ୍ତମାନ ମୁଁ ଏଠି ୟାର ଚିତ୍ର ଅଙ୍କନ କରିଦେଲି, ବୁଝିପାରିଲ? ଠିକ୍ ଅଛି। ତାପରେ ଆଉ ଏଇଟା ହେଲା ଗୋଟିଏ ସର୍କଲ। ବର୍ତ୍ତମାନ ଏ ସର୍କଲର ମଧ୍ୟ ମୁଁ କରିଦେଲି ଚିତ୍ର। ଠିକ୍ ଅଛି ପିଲାମାନେ? ତ ଯେତେବେଳେ ଆମେ କୋନ୍କୁ ଜାଣିଲେ ଆଉ ତାର ସର୍ଫେସ୍ ଏରିଆ କାଢ଼ିବାକୁ ଚାହୁଁଛନ୍ତି, ତ ଏହାର ଅର୍ଥ ହେଉଛି ଆମେ କ'ଣ କରୁଛେ ନା ଏହାର ଯେଉଁ ଦୁଇଟା ତଳ ରହିଲା, ପୃଷ୍ଠତଳ, ତ ତାର କ୍ଷେତ୍ରଫଳ କାଢ଼ିବାକୁ ଚାହୁଁଛନ୍ତି। ତ ୟାର ପୃଷ୍ଠତଳର କ୍ଷେତ୍ରଫଳ କାଢ଼ିବା ପାଇଁକି ପିଲାମାନେ ନା ଆମକୁ ପ୍ରଥମେ ଏଇ ଦେଖ, ଏଇ ଚିତ୍ର ତ ବାହାରିଲା, କିମ୍ବା ଆମେ ଏଇ ଯେଉଁ ଚିତ୍ରଟା ଆମର ଥିଲା, ୟାକୁ ଆମେ ଆଉ ଟିକେ ଭଲ ଭାବରେ ଖୋଲି ପାରିବା। ଯେମିତିକି ଇଏ ପ୍ରଥମେ ଏଇଭଳିଆ ହିଁ ଥିଲା। ଠିକ୍ ଅଛି? ଏଇଭଳିଆ ଥିଲା। ତାପରେ ନେକ୍ସଟ କ'ଣ କରିବା? ଆମେ ୟାକୁ କ'ଣ କରିଦେଇପାରିବା ନା ୟାକୁ ଆମେ ଏମିତି ମଝିରୁ ଖୋଲିଦେଲେ, ଏ ଯେଉଁ କୋନ୍ଟା ଥିଲା, ଏଇଭଳିଆ କୋନ୍ଟାକୁ ଆମେ ଏମିତି ମଝିରୁ ଖୋଲିଦେଲେ, ତ ତାପରେ ଇଏ କ'ଣ ହେଇଗଲା ନା ପୁରା ତାକୁ ଓପନ୍ କରିଦେଲା ପରେ ଇଏ ଏଇଭଳିଆ ହେଇଗଲା। ତ ଏଇଟାକୁ ଗୋଟେ ବୃତ୍ତ କଳା ବୋଲି କୁହାଯାଏ। ବୃତ୍ତ କଳା ମାନେ କ'ଣ ପିଲାମାନେ ନା ଯଦି ତମ ପାଖରେ ଗୋଟେ ସର୍କଲ ଅଛି, ଦେନ୍ ଏଇଟା ହେଉଛି ତାର centre of the circle. Then ଯଦି ଆମେ ଏଇଠି ଦେବା ଏଇଭଳିଆ, ତ ଏଇଟା ହେଲା ବୃତ୍ତକଳା। ସର୍କଲର ନାଁ ଓ, ଏଇଟାର ନାଁ ଧରିନିଅ ଏ, ଏର ନାଁ ହେଲା ଏ ଡ୍ୟାସ୍, ଆଉ ୟାର ନାଁ ହେଲା ଏକ୍ସ। ତ ବୃତ୍ତକଳା କହିଲେ ମୁଁ ଯଦି ଇରେଜ୍ କରିଦେବି ଏଇ ଜିନିଷଟା, ତ ଏଇଟା ହେଲା ବୃତ୍ତକଳା, ଏଇଟା ହେଲା ତାର ବୃତ୍ତକଳା।
ଠିକ ଅଛି। ତ ଏଇଟା ହେଲା ତାର ବୃତ୍ତକଳା। ତ ବୃତ୍ତକଳା ଜାଣିପାରିଲ, ୟାର ନାଁ ଲେଖାଯାଏ ଏଇଭଳିଆ। ଆଉ ଏଇଟାକୁ ତାର ଚାପ କୁହାଯାଏ। ଏଇଟାକୁ କ'ଣ କୁହାଯାଏ ପିଲାମାନେ? ଏଇ ବୃତ୍ତକଳାର ଚାପ ବୋଲି କୁହାଯାଏ। ଏଇ ଯେଉଁ ଜାଗାଟା, ମାନେ ଏ ଏକ୍ସ ଏ ଡ୍ୟାସ୍, ଏଇଟାକୁ ଗୋଟିଏ ଚାପ ବୋଲି କୁହାଯାଇଥାଏ। ଆଉ ଏଠି ଓ ଏ ଆଉ ଓ ଏ ଡ୍ୟାସ୍, ଏଇ ଦୁଇଟା ହେଉଛନ୍ତି ଗୋଟେ ଗୋଟେ ରେଡ଼ିୟସ୍ ବା ବ୍ୟାସାର୍ଦ୍ଧ। ଦୁଇଟା ଆକର ଦୈର୍ଘ୍ୟ ସମାନ ହେଇଥାଏ। ଆଉ ତା ସହିତ ଏ ବୃତ୍ତକଳା ଯଦି ର ନାଁ ଲେଖିବା, ତାହେଲେ ଏଇଟା ଓ ଏ ଏକ୍ସ ଏ ଡ୍ୟାସ୍, ଏଇଭଳିଆ ବୃତ୍ତକଳାର ନାଁ ବୋଲି ନାଁ ଆମେ ଲେଖିଥାଉ। ଠିକ ଅଛି। ତ ବର୍ତ୍ତମାନ ବୁଝିପାରିଲ, ବୃତ୍ତକଳା କନସେପ୍ଟ କ୍ଲିୟର। ତ ବର୍ତ୍ତମାନ ଯଦି ଆମେ କ'ଣ କରିବା ନା ୟାର କ୍ଷେତ୍ରଫଳ କାଢ଼ିବା, ଆମେ ଯଦି ଗୋଟେ କୋନ୍ର, ମାନେ ୟାର କ୍ଷେତ୍ର ପୁରା ଟୋଟାଲି ପାର୍ଶ୍ୱ ପୃଷ୍ଠତଳ ଆଉ ଗୋଟେ ହେଲା ସମଗ୍ର ପୃଷ୍ଠତଳ। ତ ଯଦି ଆମେ କ୍ଷେତ୍ରଫଳ କାଢ଼ିବାର ଅଛି, ତାହେଲେ ତମକୁ ତ ଜଣା ଅଛି। ମୁଁ ଏଇଟା ଇରେଜ୍ କରିଦେଉଛି, କାରଣ ଏଇଟା ୟା ସହିତ ସମାନ। ଠିକ ଅଛି। ତ ତମେ ଜାଣିଛ ଏଇଟା ହେଉଛି ଗୋଟେ ସର୍କଲ। ଆଉ ସର୍କଲର ଯଦି ଆମେ ଏରିଆ କାଢ଼ିବା, ତ ୟାର ଏରିଆ କ'ଣ ହେଇଯିବ ପିଲାମାନେ? ୟାର ଏରିଆ ହେଇଯିବ ପାଏ ଆର୍ ସ୍କୋୟାର। ଓକେ, ପାଏ ଆର୍ ସ୍କୋୟାର। ଠିକ ଅଛି। ପାଏର ମୂଲ୍ୟ ତମେ ମେ ବି 22 ବିଭକ୍ତ 7 ନେଇପାରିବ ଅର୍ 3.14 ମଧ୍ୟ ନେଇପାରିବ, ଯେତେବେଳେ ତମକୁ ଆମେ କୋଶ୍ଚିନ୍ କରିବା ତ ସେତେବେଳେ। ଠିକ ଅଛି। ତ ଏଇଟା ହେଇଗଲା ପାଏ ଆର୍ ସ୍କୋୟାର। କିନ୍ତୁ ଏ କ୍ଷେତ୍ରରେ ଏଇଟା ତମେ ଜାଣିଲ, ଇଜି। ତ ଆମେ ଯେତେବେଳେ କ'ଣ କରିଥାଉ ନା କୋନ୍ର ପାର୍ଶ୍ୱ ପୃଷ୍ଠତଳ କାଢ଼ିଥାଉ, ତ ସେତେବେଳେ ଦୁଇ ପ୍ରକାର ଜିନିଷ କାଢ଼ିଥାଉ। ଗୋଟେ ହେଲା କୋନ୍ର ବକ୍ରତଳର କ୍ଷେତ୍ରଫଳ। ଆଚ୍ଛା, ମୁଁ ଗୋଟିଏ ଜିନିଷ ତମକୁ କହିବାକୁ ଏଠି ଭୁଲି ଯାଇଛି। ସେଇ ଜିନିଷଟା ପ୍ରଥମେ କଭର କରିଦିଏ, ଦେନ୍ ସେଇଠି ତାପରେ ଆମେ ଆଗକୁ ବଢ଼ିବା। ତାପରେ ଆମେ ଆଗକୁ ବଢ଼ିବା। ମୁଁ ଭୁଲିଗଲି ଏଇଆ ଯେ ବର୍ତ୍ତମାନ ଏଇ ଯେଉଁଟା କ'ଣ କହିଥିଲି ତମକୁ, ସ୍ଲାଣ୍ଟ ହାଇଟ୍। ସ୍ଲାଣ୍ଟ ହାଇଟ୍, ତ ସ୍ଲାଣ୍ଟ ହାଇଟ୍କୁ ଆମେ କ'ଣ କହିଥାଉ ନା ଏଲ୍ ବୋଲି କହିଥାଉ ଏଠି। ଓକେ, ଏଲ୍ ବୋଲି କହିଥାଉ। ତ ଏଠି ଯଦି ଏଇଠି ଦେଖିବା, ଇଏ ଗୋଟେ ବର୍ତ୍ତମାନ ଏଠି ତ୍ରିଭୁଜ ହେଇଯାଉଛି। କୋଉ ତ୍ରିଭୁଜ ହେଇଯାଉଛି ନା ଭି ଓ ଏ ତ୍ରିଭୁଜ ହେଇଯାଉଛି। ଆଉ ଇଏ ଗୋଟେ ସମକୋଣୀ ତ୍ରିଭୁଜ। କି ପ୍ରକାର ତ୍ରିଭୁଜ? ସମକୋଣୀ ତ୍ରିଭୁଜ। ତ ଆମ ପାଖରେ ଯଦି ରେଡିୟସ୍ ଦତ୍ତ ଥିବ ଆଉ ହାଇଟ୍ ଦତ୍ତ ଥିବ, ଠିକ ଅଛି, ଏଇଟା ହେଲା ଆମର ରେଡିୟସ୍ ଆଉ ଏଇଟା ହେଲା ଆମର ହାଇଟ୍, ଦେନ୍ ଆମେ ସ୍ଲାଣ୍ଟ ହାଇଟ୍ ପାଇପାରିବା କି? ୟେସ୍। ଆମେ ପିଥାଗୋରିଆନ ଟ୍ରିପ୍ଲେଟ୍ ଯେଉଁ ଫର୍ମୁଲା ପଢ଼ିଥିଲେ, ତ ପିଥାଗୋରିଆନ ତ୍ରୟୀ, ତ ସେଇଟା ହେଲା h square equal to p square plus b square। ଠିକ ଅଛି। ବର୍ତ୍ତମାନ ଏଇ ଯେଉଁ ସମକୋଣୀ ତ୍ରିଭୁଜ ରହିଲା, ତ ଏଇଟା ହେଲା ତାର କର୍ଣ୍ଣ, ଅର୍ଥାତ୍ ଭିଏ ର ସ୍କୋୟାର, ଭିଏ ର square is equals to, VA ର ସ୍କୋୟାର is equals to ୟାର ସ୍କୋୟାର ପ୍ଲସ୍ ୟାର ସ୍କୋୟାର, ଅର୍ଥାତ୍ ଓ ର ସ୍କୋୟାର ପ୍ଲସ୍ ଭିଓ ର ସ୍କୋୟାର, ଭିଓ ର ସ୍କୋୟାର। ତ ଆମେ ଯଦି କ'ଣ କରିବା ନା ଏଇ ଭିଏ କାଢ଼ିବା, VA is equals to root over of OA ର square plus VO ର square। ଠିକ ଅଛି। ତ ଆମେ ଜାଣିପାରିଲେ ଯେ କେମିତି ଆମେ ମାନେ ୟାର ଦୈର୍ଘ୍ୟ କାଢ଼ିପାରିବା, ଯଦି ଆମକୁ କୋଶ୍ଚିନ୍ରେ ଏଇଟା ଦତ୍ତ ଥିବ, ତା ସହିତ ଏଇଟା ମଧ୍ୟ ଦତ୍ତ ଥିବ। ଠିକ ଅଛି। ତାପରେ ନେକ୍ସଟ ଜିନିଷ ଦେଖ ପିଲାମାନେ, ଏଇଟାକୁ ଆମେ ଆଉ ଟିକେ ସଲ୍ଭ କରିକି ଲେଖିପାରିବା। ଏଟାକୁ ଆମେ ଏମିତି ଲେଖିପାରିବା, ଭି ଏଟାକୁ ଆମେ ଏଲ୍ ବୋଲି କହିଥାଉ। So L is equals to OA ର କ'ଣ ନା ଆର୍ ର ସ୍କୋୟାର, ଓକେ, ତାପରେ ଭିଓଟା କ'ଣ ନା ଏଚ୍ ର ସ୍କୋୟାର ପ୍ଲସ୍ ଏଚ୍ ର ସ୍କୋୟାର ରୁଟ୍ ଓଭର। ତ ଏଇଟା ପିଲାମାନେ ମନେ ରଖିବ, L is equals to root over of r square plus h square। ଠିକ ଅଛି, ବୁଝା ପଡ଼ିଲା? ତ ଆମେ ଆଗକୁ ବଢ଼ିବା। କଣ୍ଟିନ୍ୟୁ କରୁଥିଲେ ଆମେ ଏଇଠି ନା ଏଇଠି ଆମେ କରୁଥିଲେ କ'ଣ ନା ଏରିଆ କାଢୁଥିଲେ। ତ ପ୍ରଥମେ ଏଇଟାର ଏରିଆ କାଢ଼ିଦେଲେ, ତ ଆମେ ଜାଣିଲେ ଏଇଟା। ଆଚ୍ଛା, ତ ପିଲାମାନେ, ଯଦି ଆମେ କ'ଣ କରିବା ନା ଆମ ପାଖରେ କୋନ୍ ଥିଲା, ଆମ ପାଖରେ କୋନ୍ ଥିଲା, ସେଇଠି ଆମେ କ'ଣ କରିବା ନା କୋନ୍ର ବକ୍ରତଳର କ୍ଷେତ୍ରଫଳ। ବକ୍ରତଳର କ୍ଷେତ୍ରଫଳ କହିଲେ ତମକୁ ଏ ତଳ ପଟଟା କାଢ଼ିବାର ନାହିଁ, କେବଳ କାଢ଼ିବାର ଅଛି କୋଉଟା ନା ଏ ସାଇଡଟା, କେବଳ ଗୋଟିଏ ତଳ। ଟୋଟାଲ ଦୁଇଟା ଅଛି, ଗୋଟେ, ଦୁଇଟା। ତମକୁ 2 ନମ୍ବର ଯେଉଁ ତଳ ରହିଲା, ଏଇ ବକ୍ରତଳର କ୍ଷେତ୍ରଫଳ ବା ପାର୍ଶ୍ୱ ପୃଷ୍ଠତଳ କହିବା। ଓକେ, ପାର୍ଶ୍ୱ ପୃଷ୍ଠତଳ ବୋଲି କହିବା ବା ବକ୍ରତଳର କ୍ଷେତ୍ରଫଳ। ଠିକ ଅଛି। ବକ୍ରତଳର କ୍ଷେତ୍ରଫଳ, ଖେଫ ଲେଖିଦେଉଛି। ତ ଏଇଟାକୁ କାଢ଼ିବାର ଅଛି। ତ କାଢ଼ିବା ପାଇଁ ତମକୁ କ'ଣ ଦରକାର? ୟାର କ୍ଷେତ୍ରଫଳ ତମକୁ କାଢ଼ିବାର ଅଛି। ତ ୟାର କ୍ଷେତ୍ରଫଳ କ'ଣ ପିଲାମାନେ ନା ତମକୁ ଗୋଟିଏ ଜିନିଷ ତମକୁ ଜାଣିବା ପାଇଁକି ପଡ଼ିବ ନା ତମକୁ ଯଦି କୋଶ୍ଚିନ୍ରେ ରେଡ଼ିୟସ୍ ଦେଇ ଦେଇଥିଲା, ଠିକ ଅଛି, ମୁଁ ଯେତେବେଳେ ଏଇଟା କରିଥିଲି ତ ତମକୁ ଏଠି ରେଡ଼ିୟସ୍ ଦେଇ ଦେଇଥିଲି, ତ ସେଠି ତମକୁ କ'ଣ କରିବା ପାଇଁକି ପଡ଼ିବ? ବର୍ତ୍ତମାନ ତମେ ଜାଣିଛ, ମୁଁ ଦେଖାଉଛି ପିଲାମାନେ ଯେ ତମେ ଜାଣିଛ ଇଏ ଏଇ ଜାଗାରେ ଲାଗିକି ଥିଲା, ଇଏ ଏଇ ଜାଗାରେ ଲାଗିକି ଥିଲା। ତ ଅର୍ଥ ହେଉଛି ଏଇ ଯେଉଁ ବୃତ୍ତର ପରିଧି, ଏଇ ଯେଉଁ ବୃତ୍ତର ପରିଧି, ଏ ପରିଧିର ଫର୍ମୁଲା ମୋତେ ଟିକେ ତୁମେ ମାନେ କୁହ ଯେ ୟାର ଯେଉଁ ରହିଲା ବୃତ୍ତର ପରିଧି ଡାୟାମିଟର, ତ ଏଇ ଡାୟାମିଟରଟାକୁ ଆମେ କ'ଣ ଫର୍ମୁଲା ଦ୍ୱାରା ଲେଖିଥାଉ ନା 2 ପାଇ ଆର୍, 2 ପାଇ ଆର୍ ଫର୍ମୁଲା ଦ୍ୱାରା ଲେଖିଥାଉ। ତମେ ଜାଣିଛ ବୃତ୍ତର ପରିଧିକୁ। ତ ଯଦି ଏଇଟା 2 ପାଇ ଆର୍ ହେଲା, ତାହେଲେ ଏଇ ଯେଉଁ ଟୋଟାଲଟା ଏଇଟା ବି 2 ପାଇ ଆର୍, ମାନେ ଖୋଲିଦେଲା ପରେ ଏଇଠୁ ଏପର୍ଯ୍ୟନ୍ତ କେତିକି? 2 ପାଇ ଆର୍। ଠିକ ଅଛି। ଏଇ ଯେଉଁଟାର ନାଁ ମୁଁ ଦେଇଦେଉଛି, ୟାର ନାଁ ହେଉଛି ପିଲାମାନେ, ଏଇ ଜାଗାଟା ଆମର ଭି, ୟେସ୍, ଏଇଟାର ନାଁ ହେଲା ଭି, ଦେନ୍ ଏଇଟାର ନାଁ ହେଲା ପିଲାମାନେ ଏ ଡ୍ୟାସ୍, ଆଉ ଏଇଟାର ନାଁ ହେଇଗଲା ଆମର ଏ। ବୁଝିପାରିଲ? ଭି ଏ ଡ୍ୟାସ୍ ଏ, ବୁଝିପାରିଲ? ତ ବର୍ତ୍ତମାନ ଜାଣିପାରିଲ? ତ ବର୍ତ୍ତମାନ ଏଇଟା କେତେ ନା ଏଇଟା ହେଇଗଲା ପିଲାମାନେ ଆମର 2 ପାଇ ଆର୍, ଏଇଟା ହେଇଗଲା 2 ପାଇ ଆର୍। କାହିଁକି ମୁଁ କହିଲି ଏଇଟା ହେଲା ତମର 2 ପାଇ ଆର୍? କାରଣ ଏଇଠୁ ଏତିକି ଯେତିକି, ତ ଏଇଟା ବି ଏତିକି ସେତିକି, ସେଥିପାଇଁ ୟାର ମାନେ କ'ଣ ହେଇଗଲା? ଇଏ 2 ପାଇ ଆର୍ ହେଇଗଲା। ତ ଯଦି 2 ପାଇ ଆର୍ ହେଇଗଲା, ବର୍ତ୍ତମାନ ଆମେ ୟାର କ୍ଷେତ୍ରଫଳ କାଢ଼ିବା, ୟାର କ୍ଷେତ୍ରଫଳ କାଢ଼ିବା। ତ ଏଇଟା ହେଉଛି ଗୋଟେ ବୃତ୍ତକଳା, ଓକେ, ବୃତ୍ତକଳା ବା ଏଟାକୁ ସେକ୍ଟୋରିଆଲ ରିଜିଅନ୍ ବୋଲି କୁହାଯାଇଥାଏ। ଠିକ ଅଛି। ତ ସେକ୍ଟୋରିଆଲ ରିଜିଅନ୍ର କ୍ଷେତ୍ରଫଳ ହେଉଛି, ଏଇଟାର ନାଁ ଆମେ ବି ଦେଇଦେବା। ଠିକ ଅଛି। ଏଇ ଯେଉଁ ଜାଗାଟା ନା ଆମେ ମଝିରେ ବି ଦେଇଦେବା। ଦେନ୍ ଏଇ ଯେଉଁ ସେକ୍ଟୋରିଆଲ ରିଜିଅନ୍ ଅଛି, ତ ଏଇ ସେକ୍ଟୋରିଆଲ ରିଜିଅନ୍ର କ୍ଷେତ୍ରଫଳ, ବକ୍ରତଳର କ୍ଷେତ୍ରଫଳ ବା ଏଇଟା ହେଉଛି ସେକ୍ଟୋରିଆଲ ରିଜିଅନ୍ ବା ବୃତ୍ତକଳାର କ୍ଷେତ୍ରଫଳ, ବୃତ୍ତ କଳାର କ୍ଷେତ୍ରଫଳ ସମାନ କେତେ ହେଇଯାଉଛି ନା ବୃତ୍ତକଳାର କ୍ଷେତ୍ରଫଳର ଫର୍ମୁଲା ହେଉଛି ପିଲାମାନେ ହାଫ୍ ଇଣ୍ଟୁ ଚାପର ଦୈର୍ଘ୍ୟ ପ୍ଲସ୍, ସରି, ହାଫ୍ ଇଣ୍ଟୁ ଚାପର ଦୈର୍ଘ୍ୟ ଇଣ୍ଟୁ ବ୍ୟାସାର୍ଦ୍ଧ। କ'ଣ କହିଲି ନା ହାଫ୍ ଇଣ୍ଟୁ ଚାପର ଦୈର୍ଘ୍ୟ, ଚାପର ଦୈର୍ଘ୍ୟ ଇଣ୍ଟୁ ବ୍ୟାସାର୍ଦ୍ଧ, ବ୍ୟାସାର୍ଦ୍ଧ। ଠିକ ଅଛି, ତମେ ଜାଣିପାରିଲ? ବର୍ତ୍ତମାନ ଆମେ ଏଇଟା ହାଫ୍ ତା ନିଜ ଜାଗାରେ ଲେଖିପାରିବା। ଏଇ ଯେଉଁ ଚାପର ଦୈର୍ଘ୍ୟ ଆମେ କ'ଣ ନେଇଛେ ପିଲାମାନେ ନା 2 ପାଇ ଆର୍ ନେଇଛନ୍ତି, ଇଣ୍ଟୁ ବ୍ୟାସାର୍ଦ୍ଧଟା ଆମର କ'ଣ ନେଇଛନ୍ତି ନା ପିଲାମାନେ ଆର୍ ନେଇଛନ୍ତି, ଆମେ ଆର୍ ନେଇଛନ୍ତି। ତ ଏଇ ଚାପର ଦୈର୍ଘ୍ୟକୁ ଆମେ ଆର୍ ନେଇଛନ୍ତି। ଏଇଟାକୁ ସଲ୍ଭ କରିବା। ଏଠି 2 ଆଉ 2 କ୍ୟାନସଲ୍ ହେଇଗଲା, କାରଣ ଏଇଟା ହରରେ ଥିଲା, ଏଇଟା ଉପରେ ଥିଲା ଲବରେ। ତ ଏଠି 2 ଆଉ 2 ଏଠି କ୍ୟାନସଲ୍ ହେଇଗଲା। ବର୍ତ୍ତମାନ ଏଠି କ'ଣ ରହିଗଲା ପିଲାମାନେ? ଆଚ୍ଛା, ସବୁ ଠିକ ଅଛି ତ? ଆଚ୍ଛା ପିଲାମାନେ, ଏଇଠି ଆମେ ଆର୍ କାହିଁ ପକେଇବା? ଏଠି ଆର୍ ପଡ଼ିବନି ନା, ଏଠି ଆର୍ ପଡ଼ିବନି। କାହିଁ କହିଲ ନା ଏଠି ଆର୍ କାହିଁ ପଡ଼ିବନି? ଏଇ ଯେଉଁ ଭି ଏ, ଭି ଏର ଦୈର୍ଘ୍ୟ ମୁଁ ଏଠି କ'ଣ ନେଇଥିଲି? ସ୍ଲାଣ୍ଟ ହାଇଟ୍ ବା ଏଲ୍ ନେଇଥିଲି। ଭି ଏର ଦୈର୍ଘ୍ୟ ମୁଁ ଏଠି ତମକୁ ଏଲ୍ ନେଇଥିଲି। ଠିକ ଅଛି। ତ ଯେହେତୁ ଭି ଏ ଆଉ ଭି ଏ ଡ୍ୟାସ୍ ଏଇଟା ତମର ଏଲ୍ ହେଇଗଲା, ତେଣୁକରି ଆମେ ଏଇଠି ଦେଖିବାର ନାହିଁ। ଆମେ ଏଇଟା ନୁହଁ, ଏଇଟା ତ ୟା ତଳେ ଲାଗିବ ନାଇଁ କି, ୟା ସହିତ ୟାର କୌଣସି କନେକ୍ସନ୍ ହିଁ ନାହିଁ। ତ ଆମକୁ ଏଇଟା ହିଁ ଖୋଲିକି ଆମେ ଏଇଟା କରିଥିଲେ, ତ ସେଥିପାଇଁ ଏଇଟା ହେଲା ଆମର ଏଲ୍, ତ ଭି ଏ ହେଇଗଲା ଏଲ୍। ତ ଏଇଠି ଯଦି ଆମେ ଏଲ୍ ପକେଇବା, ତ ଏଇଠି ମୋର ହେଇଗଲା କ'ଣ ଆନ୍ସର? ତ ଏଇଟା ହେଇଗଲା ପାଇ ଆର୍ ଏଲ୍। ତ ପାଇ ଆର୍ ଏଲ୍ ହେଉଛି କାର ଫର୍ମୁଲା ନା ବକ୍ରତଳର କ୍ଷେତ୍ରଫଳ। ବକ୍ରତଳର କ୍ଷେତ୍ରଫଳର ଯଦି ଆମେ ଫର୍ମୁଲା ଦରକାର ଆମକୁ, ଦେନ୍ ଏଇଟା ହେଲା ଆମର କ'ଣ? ପାଇ ଆର୍ ଏଲ୍। ବୁଝିପାରିଲ? ବର୍ତ୍ତମାନ ଇଏ ବକ୍ରତଳର କ୍ଷେତ୍ରଫଳ ଆମେ କାଢ଼ିଦେବାରେ ସଫଳ ହେଲେ। ତ ନେକ୍ସଟ ଜିନିଷ ଆମେ ମାନେ କ'ଣ କାଢ଼ିବା ପିଲାମାନେ ନା ନେକ୍ସଟ ଜିନିଷ ଆମେ କାଢ଼ିବା ଯେ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ଏଇଟା ମୁଁ ଇରେଜ୍ କରିଦେଉଛି, ତମେମାନେ ନୋଟ୍ ଡାଉନ୍ କରିଦେଇଛ। ଆଚ୍ଛା, ତ ଯଦି ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଆମେ କାଢ଼ିବା, ସମଗ୍ର, ଏଇଠି ଉପରେ ଲେଖୁଛି, ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଯଦି ଆମେ କାଢ଼ିବା, ତେବେ ୟାର ଫର୍ମୁଲା କ'ଣ ହେଇଯିବ ପିଲାମାନେ? ୟାର ଫର୍ମୁଲା ହେଇଯିବ, ଆମେ ଜାଣିଲେ ଯେ ୟାର ଟୋଟାଲ, ତାହେଲେ ଏଇଟା ହେଲା ଆମର ଧନ୍ୟ, ଏଇଟା ହେଲା 1 ନମ୍ବର, ଏଇଟା ହେଲା 2 ନମ୍ବର। ତ ଦୁଇଟା ଯାକ ମିଶାଇ ଦେବାର ଅଛି। ଯେଉଁଟା ମୁଁ ତୁମକୁ ଚିତ୍ର ଦେଖେଇଥିଲି, ମାନେ ଦେଖେଇଥିଲି, ଫିଗର ସେପ୍ ଦେଖେଇଥିଲି, ତ ଏଇଟା ପ୍ଲସ୍ ତଳଟା, ତ ଟୋଟାଲ ହେଇଗଲା ସମଗ୍ର ପୃଷ୍ଠତଳ। ତ ତଳଟାର କ'ଣ ହେଇଯିବ ପିଲାମାନେ ନା ପାଏ ଆର୍ ସ୍କୋୟାର 1 ନମ୍ବରର ପ୍ଲସ୍ ଏଇଟାର କ'ଣ ବାହାରିଲା କ୍ଷେତ୍ରଫଳ ନା ପାଏ ଆର୍ ଏଲ୍। ତ ଆମେ ୟା ଭିତରୁ କ'ଣ କରିପାରିବା ନା କମନ୍ ନେଇଯାଇପାରିବା। କ'ଣ ନା ପାଏ ଆଉ ଆର୍ ଦୁଇପଟେ ଅଛି, ତ ପାଏ ଆର୍ ଯଦି କମନ୍ ପଳେଇଲା, ତ ଏପଟେ ରହିଗଲା ଗୋଟେ ଆର୍, ଆର୍ ପ୍ଲସ୍ ଏପଟେ ରହିଲା ଏଲ୍। ତ ଏତିକି ବୁଝିପାରିଲ? ତ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଯଦି ଆମେ ଦେଖିବା, ତାହେଲେ pi r into r plus l। ତ ଫର୍ମୁଲା ମନେ ରଖିକି ଏକ୍ଜାମ୍ ଦେବା ପାଇଁକି ଯିବ, ଠିକ୍ ଅଛି? ନେକ୍ସଟ ଜିନିଷ ପିଲାମାନେ, ଆମେ କ'ଣ କାଢ଼ିବା ନା ଆମେ ଏବେ କାଢ଼ିବା ଏରିଆ। ଆମେ କେବଳ, ସରି, ଏରିଆ ନୁହଁ, ଭଲ୍ୟୁମ୍ କାଢ଼ିବା। ଭଲ୍ୟୁମ୍ କାଢ଼ିବା ବର୍ତ୍ତମାନ। ତ ଭଲ୍ୟୁମ୍ର ଅର୍ଥ ହେଉଛି ଘନଫଳ। ତ ବର୍ତ୍ତମାନ ଘନଫଳ କାଢ଼ିବା। ତ ଘନଫଳ କାଢ଼ିବା ପାଇଁ ପିଲାମାନେ କୌଣସି ନିର୍ଦ୍ଦିଷ୍ଟ, ବର୍ତ୍ତମାନ ଏବେ ଯାଏଁ ତମେ ଯେତିକି ପାଠ ପଢ଼ିଛ ସେ ଅନୁସାରେ ଘନଫଳ ମୁଁ ତମକୁ ବୁଝେଇ ପାରିବି ନାହିଁ। ତ ଡାଇରେକ୍ଟଲି ଫର୍ମୁଲା ଲେଖିବି ଆଉ ଗୋଟେ ଅଲ୍ଟରନେଟିଭ ମେଥଡ଼ ଦେଖେଇବି, ଯେଉଁଥିରେ ତମେ ଫଟାସ କିନା ବୁଝିଯିବ, ଠିକ୍ ଅଛି? ତ volume of cone, volume of cone ଏଇଠି ଲେଖିଦେଉଛି volume. Okay, so volume of cone is equals to, formula ହେଉଛି ପିଲାମାନେ 1 by 3, 1 by 3 into 2, sorry, pi r square h, pi r square h। ତ ଏଇଟା ହେଇଗଲା ତମର ଭଲ୍ୟୁମର ଫର୍ମୁଲା, ଠିକ ଅଛି? ତ କେମିତି ହେଲା ଏଇଟା, କୁଆଡ଼ୁ ଆସିଲା? ତ ଏଇଟା ପିଲାମାନେ ହାୟର ମ୍ୟାଥମେଟିକ୍ସରେ ପ୍ରୁଭ୍ ହୋଇପାରିବ, କିନ୍ତୁ ତମ ପାଇଁ ମୁଁ ରଖିଛି ଦୁଇଟି ଛୋଟ ଛୋଟ ଫିଗର, ଠିକ ଅଛି? ତ ଦୁଇଟି ଛୋଟ ଛୋଟ ଫିଗର ରଖିଛି। ଦେନ୍ ମୁଁ ତମକୁ ଏଇଟା କରିକି ଦେଖାଉଛି ନା ପିଲାମାନେ, ଏଇଟା ହେଲା କ'ଣ ନା ଏଇଟା ହେଉଛି ତମ ଗୋଟେ ସିଲିଣ୍ଡର, ଏଇଟା ହେଲା ଗୋଟେ ସିଲିଣ୍ଡର। ତ ସିଲିଣ୍ଡର ତମେ ଜାଣିଛ, so this is a cylinder, okay? ତ ଗୋଟେ ସିଲିଣ୍ଡର, ତ ସେମ୍ ହାଇଟ୍ର ଯଦି କୋନ୍ ଗୋଟେ ଅଛି ପିଲାମାନେ, ୟାର ରେଡିୟସ୍ ଏଠି ଯାହା, ୟାର ରେଡିୟସ୍ ସେମ୍ ହେଇଥିବ, ୟାର ହାଇଟ୍ ଏଠି ଯାହା, ୟାର ହାଇଟ୍ ଯଦି ସେମ୍ ହେଇଥିବ, ତେବେ ଏଇଭଳିଆ ତମକୁ ଦେଖାଯିବ ଦୁଇଟି, ଠିକ ଅଛି? ତ ହାଇଟ୍ ଦୁଇ ଜଣ ଯାକର ପୁରା ପରଫେକ୍ଟ ସମାନ, ଆଉ ଦୁଇ ଜଣଙ୍କର ରେଡିୟସ୍, ୟାର ରେଡିୟସ୍ ଦେଖାଯାଉଛି, ୟାର ରେଡିୟସ୍ ଦେଖାଯାଉଛି। ଯଦି ତମେ ଦେଖିବ ବା ଚେକ୍ କରିବ, ମୁଁ ୟାକୁ ୟା ଭିତରେ ଭର୍ତ୍ତି କରିଦେବି, ଇଏ ପୁରା ଟୋଟାଲି ମିଶିଯିବ, ଟୋଟାଲି ମିଶିଗଲା, ଠିକ ଅଛି? ତ ତମେ ଜାଣିପାରିଲ ଇଏ ହେଇଗଲା ରେଡିୟସ୍। ତ ୟାର ମାନେ ଆମେ କେମିତି ପ୍ରୁଭ୍ କରିପାରିବା? ତମେ ଜାଣିଛ ଯେ ସିଲିଣ୍ଡରର ଭଲ୍ୟୁମର ଫର୍ମୁଲା ହେଉଛି ପାଏ ଆର୍ ସ୍କୋୟାର ଏଚ୍। ସିଲିଣ୍ଡରର ଭଲ୍ୟୁମ୍ ହେଲା ପାଏ ଆର୍ ସ୍କୋୟାର ଏଚ୍। ତେବେ ୟାର ଭଲ୍ୟୁମ୍ କେତେ ନା ଯଦି ମୁଁ ଏଇଟା ଏଇଠି ରଖିବି ଆଉ ୟା ଦେହରେ ପାଣି ଭର୍ତ୍ତି କରିବି, ୟା ଦେହରେ ପାଣି ଭର୍ତ୍ତି କରିବି, ଥରେ ଏ କୋନ୍ରେ ପାଣି ଭର୍ତ୍ତି କରିବି, ଥରେ ଆଣିକି ଢାଳିଲି, ହେଲା, ତାପରେ ଆଉ ଥରେ ଆଣିକି ଢାଳିଲି, ତିନି ଥର ଆଣିକି ଯେତେବେଳେ ଢାଳିବି ଏଇଟା ଫୁଲ୍ ହବ। ତିନି ଥର ଆଣିବି ତାହେଲେ ଫୁଲ୍ ହବ। ତାହେଲେ ତମେ କ'ଣ ଜାଣିଲ ନା ୟାର ଯେତିକି ଆମର ଯେଉଁ ଆମ ସିଲିଣ୍ଡରର ଯେତିକି ଆମର ଭଲ୍ୟୁମ୍ ଅଛି, ତାର ତିନି ଭାଗରୁ ଗୋଟେ ଭାଗ ହେଉଛି ଆମର କୋନ୍ର ଭଲ୍ୟୁମ୍, ଠିକ ଅଛି? ତ ସେଇଥିପାଇଁ ମୁଁ ଲେଖିଛି ତିନି ଭାଗରୁ ଗୋଟେ ଭାଗ ମାନେ 1/3 into pi r square h। ବୁଝା ପଡ଼ିଲା? ହେଇଗଲା। ତ ବର୍ତ୍ତମାନ ଆମେ ଡେରି ନ କରିକି ଗୋଟେ କୋଶ୍ଚିନ୍ କରିବା। ସେ କୋଶ୍ଚିନ୍ରେ ପୁରା ସବୁ କିଛି ଅଛି, ଠିକ ଅଛି? ଆମେ ବର୍ତ୍ତମାନ କୋଶ୍ଚିନ୍ ଆଡ଼କୁ ବଢ଼ିଯିବା। ତ କୋଶ୍ଚିନ୍ କ'ଣ ଅଛି ଆମ ଆଗରେ ଦେଖିବା। ତ ପିଲାମାନେ, ଯଦି ତମକୁ କିଛି ନୋଟ୍ସ ଦରକାର, ଦେନ୍ ଏ ଯେଉଁ ସବୁ ମାନେ ସ୍ପିୟରର ସବୁ କିଛିର ଯଦି ତମକୁ ଇଏ ଦରକାର, ଫର୍ମୁଲା ଗୁଡ଼ିକ ଏକା ଜାଗାରେ ଦରକାର, ତମେ ଆମ ଟେଲିଗ୍ରାମକୁ ଯାଅ, ଲିଙ୍କ ଡିସ୍କ୍ରିପସନରେ ଅଛି। ଆଉ ଟେଲିଗ୍ରାମକୁ ଯାଇକି ସେଠି ଆମର ଚ୍ୟାନେଲ ସବସ୍କ୍ରାଇବ୍ କର, ତମକୁ ସବୁ ନୋଟ୍ସ, ଯାହା ଯାହା ଭିଡ଼ିଓ ବନା ହେଉଛି ସବୁର ନୋଟ୍ସ ତମେ ସେଠି ପାଇଯିବ, ଠିକ ଅଛି? ତ ବର୍ତ୍ତମାନ ଆମେ କୋଶ୍ଚିନ୍ ଦେଖିବା। ତ କୋଶ୍ଚିନ୍ ତମ ଡିସପ୍ଲେରେ ଅଛି। ତ କୋଶ୍ଚିନ୍ ହେଉଛି ପିଲାମାନେ, ତ କୋଶ୍ଚିନ୍ ହେଉଛି ପିଲାମାନେ ନା ଫାଇଣ୍ଡ ଦ ସ୍ଲାଣ୍ଟ ହାଇଟ୍। କ'ଣ କାଢ଼ିବାକୁ ପଡ଼ିବ ନା ଆମକୁ ସ୍ଲାଣ୍ଟ ହାଇଟ୍ କାଢ଼ିବାକୁ ପଡ଼ିବ। ସ୍ଲାଣ୍ଟ ହାଇଟ୍ କାଢ଼ିବାକୁ ପଡ଼ିବ ନା ଭଲ୍ୟୁମ୍ କାଢ଼ିବାକୁ ପଡ଼ିବ। ଓକେ, ଭଲ୍ୟୁମ୍ କାଢ଼ିବାକୁ ପଡ଼ିବ। ମୁଁ ଏଇଟା ଇରେଜ୍ କରିଦେଉଛି, ମୋତେ ଇଜି ହେବ। ଓକେ, ତ ସ୍ଲାଣ୍ଟ ହାଇଟ୍ କାଢ଼ିବାକୁ ପଡ଼ିବ, ଭଲ୍ୟୁମ୍ କାଢ଼ିବାକୁ ପଡ଼ିବ, ତାପରେ କ'ଣ କାଢ଼ିବାକୁ ପଡ଼ିବ ନା curved surface area, whole surface area. Okay, CURVED, curved surface area and whole surface area. ତ ଆମେ ବର୍ତ୍ତମାନ ଏଇ ଚାରିଟା ଜିନିଷ କାଢ଼ିବା। ଗୋଟେ ସିଲିଣ୍ଡର ତମକୁ ଦିଆଯାଇଛି where radius is equals to 21 centimeter and height is equals to 28 centimeter. So radius 21 centimeter and height 28 centimeter. Height ହେଇଗଲା ତମର 28 centimeter। ଠିକ ଅଛି। ତ ବର୍ତ୍ତମାନ ଆମେ ସବୁ ଜିନିଷ ଗୁଡ଼ିକ ଧୀରେ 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 କାଢ଼ିବା। ମୁଁ ଏଠି ଇରେଜ୍ କରିଦେଉଛି। ଫର୍ମୁଲା ତମ ଆଖି ଆଗରେ ଥାଉ, ତମେ ଆରାମସେ କରିପାରିବ। ପ୍ରଥମେ କ'ଣ କୁହାଗଲା ପିଲାମାନେ ନା ସ୍ଲାଣ୍ଟ ହାଇଟ୍ କାଢ଼ିବା। ଆମକୁ ଏଠି ହାଇଟ୍ ଦେଇଦେଇଛି, ଆର୍ ଦେଇଦେଇଛି, କିନ୍ତୁ ଏଲ୍ ଦେଇନି। ଏଲ୍ ମାନେ ଯୋଉଟା ଆମର slant height. So L is equals to, ମୁଁ ତମକୁ କହିଥିଲି ଯେ ଏଚ୍ ର ସ୍କୋୟାର ପ୍ଲସ୍ ଆର୍ ର ସ୍କୋୟାର ରୁଟ୍ ଓଭର। ତ ଏଚ୍ ର ସ୍କୋୟାର କେତେ ପିଲାମାନେ ନା ଏଠି ହେଲା 28 ର ସ୍କୋୟାର ପ୍ଲସ୍ 21 ର ସ୍କୋୟାର ର ରୁଟ୍ ଓଭର। ଠିକ ଅଛି। ତ 28 ର ସ୍କୋୟାର ପିଲାମାନେ କାହିଁ? Where is my calculator? ଆଚ୍ଛା, ତ 28 ର ସ୍କୋୟାର ପିଲାମାନେ 28 ଇଣ୍ଟୁ 28 ଗୁଣିକି ତମେ ମାନେ କାଢ଼ିପାରିବ, ବଟ୍ ମୋ ପାଖରେ ଟାଇମ୍ର ଅଭାବ, ତ ସେଥିପାଇଁ ମୁଁ ଏଠି 784 ଲେଖିଦେଲି। ପ୍ଲସ୍ 21 ର ସ୍କୋୟାର କେତେ ନା 441 ର ରୁଟ୍ ଓଭର। ଓକେ, ସୋ ଯଦି ଆମେ ଏଇଟା ଦେଖିବା, root over of 784 plus 441, okay, ତ ସମାନେ କେତେ ହେଇଯିବ ପିଲାମାନେ ନା ମୋର ଆସିଯିବ ଆନ୍ସର 35। ତ ଏଠି ହେଇଗଲା ମୋର ଆନ୍ସର 35 ସେଣ୍ଟିମିଟର। ଠିକ ଅଛି। ତ ଆମର ଯେଉଁ ସ୍ଲାଣ୍ଟ ହାଇଟ୍ ମାନେ ଯେଉଁ ସିଲିଣ୍ଡର ଦେଇଥିଲା, ଏଠି ଯେଉଁ ସିଲିଣ୍ଡରଟି ଆମର ଦିଆ ହେଇଥିଲା, ତ ସେ ସିଲିଣ୍ଡର ଏଇଟା ହେଇଗଲା କେତେ? ସ୍ଲାଣ୍ଟ ହାଇଟ୍ 35 ସେଣ୍ଟିମିଟର ହେଇଗଲା। ତାପରେ ନେକ୍ସଟ କ୍ୱେଶ୍ଚେନ୍ ହେଉଛି ଆମର ଭଲ୍ୟୁମ୍ କାଢ଼ିବାର ଅଛି। ତ ଭଲ୍ୟୁମ୍ ଆମେ କାଢ଼ିପାରିବା। So volume is equals to formula କ'ଣ ନା 1/3 ଇଣ୍ଟୁ ସେ ଯେଉଁ ପାଇ ଆର୍ ସ୍କୋୟାର ଏଚ୍। ଏଟା ତ ବହୁତ ଇଜିରେ ମନେ ରହିବ, କାରଣ ଯେ ସିଲିଣ୍ଡର ମନେ ରଖିଛ। ତ ଏବେ ତ 1/3 ଇଣ୍ଟୁ ପାଇର ଭ୍ୟାଲ୍ୟୁ ତମେ କ'ଣ ନେଇପାରିବ ନା 3.14 ନେଇପାରିବ, ଇଣ୍ଟୁ ଆର୍ ର ସ୍କୋୟାର ମାନେ କେତେ ନା 21 ର ସ୍କୋୟାର ଇଣ୍ଟୁ ତମର 28, ଓକେ, ଏଚ୍। ତ ଏତିକି ତମେ ଯଦି କାଲକୁଲେଟ୍ କରିଦେବ ପିଲାମାନେ, ଦେନ୍ ତମର ଆନ୍ସର ଏଠି ତମେ ନିଜେ ସଲ୍ଭ କରିବ। ଦେଖ, ତ ଏଇଟା ମେ ବି ତମର, ହଁ, ତମେ ଏଇଟା ଜାଣିଛ କେମିତି ଦଶମିକର ସବୁ କରାଯିବ, ତ ତମେ ସଲ୍ଭ କରିବା ପାଇଁ ଟ୍ରାଏ କରିବ। ଦେନ୍ ତମର ଆନ୍ସର ଆସିଯିବ କେତେ ନା ଏଠି 21ର ସ୍କୋୟାର ଜାଗାରେ 21 ଇଣ୍ଟୁ 21 କରିଦେବ, ବହୁତ ଇଜି ହେଇଯିବ। 21 ଇଣ୍ଟୁ 21, 21 ଇଣ୍ଟୁ 21 ଇଣ୍ଟୁ 28। ଠିକ୍ ଅଛି। 21ର ସ୍କୋୟାରଟାକୁ ରିପ୍ଲେସ୍ କରିଦେଲ, ଏଠି ତମେ 7 ହେଇଗଲା। ଦେନ୍ 7 ଗୁଣନ 21 ଗୁଣନ 28 ଯାହା ହେଲା, ତାପରେ 3.14ରେ ମଲ୍ଟିପ୍ଲାଏ କରିବ, ତାପରେ ଯାହା ଆନ୍ସର ବାହାରିବ, 3.14 ମାନେ 314ରେ ଡାଇରେକ୍ଟଲି କରିଦେବ, ଆଉ ଯାହା ଆନ୍ସର ଆସିବ ତମେ କ'ଣ କରିବ ନା ଯେଉଁ ଦୁଇଟା ଡିଜିଟ୍ ଡାହାଣ ପଟୁ ଛାଡ଼ି ଦେଇକି ଦଶମିକ ବିନ୍ଦୁ ବସେଇଦେବ, ହେଇଗଲା ତମର ଆନ୍ସର। ତ ଆନ୍ସର ହେଇଯିବ ପିଲାମାନେ 129 36, 12,936, 12,936 ସେଣ୍ଟିମିଟର। ଯେହେତୁ ଇଏ ଭଲ୍ୟୁମ୍ କାଢୁଛ ତ ସେଣ୍ଟିମିଟର କ୍ୟୁବ୍, ଓକେ, ଘନ ସେଣ୍ଟିମିଟର, ତ ସେଣ୍ଟିମିଟର କ୍ୟୁବ୍ ହବ ପିଲାମାନେ। ତ ଏଇଟା ତମେ ଜାଣିପାରିଲ। ତ ନେକ୍ସଟ ଜିନିଷ ଆମେ କ'ଣ କାଢ଼ିବା ନା ଆମର curved surface area. Okay, curved surface area ତମକୁ ଫାଇଣ୍ଡ କରିବାର ଅଛି। ତ କର୍ଭ ସରଫେସ୍ ଏରିଆର ଭ୍ୟାଲ୍ୟୁ ହେଲା ପାଇ ଆର୍ ଏଲ୍। ତ ପାଇ ଆର୍ ଏଲ୍ ମାନେ 3.14 ବା 22 ବିଭକ୍ତ 7 ଇଣ୍ଟୁ ଆର୍ ଭ୍ୟାଲ୍ୟୁ, ଏଠି 22 ବିଭକ୍ତ 7 ନେଇଯାଉଛି, 22 ବିଭକ୍ତ 7 ଇଣ୍ଟୁ ଏଚ୍, ସରି, ଆର୍ ଆଉ ଏଲ୍। ତ ଆର୍ ର ଭ୍ୟାଲ୍ୟୁ କେତେ ପିଲାମାନେ?
ନା 21। ଆଉ ଏଲ୍ ର ଭ୍ୟାଲୁ ପିଲାମାନେ କେତେ ନା 35 ବାହାରିଥିଲା ଆମର, ଠିକ୍ ଅଛି। ତ ଏଠି 7 ତିରିକି 21, ତ 22 ତିରିକି 66, 66 into 35, 66 into 35 is equals to 2310, 2310 centimetre square। ଏଠି କ୍ଷେତ୍ରଫଳ କାଢ଼ିଲେ ତ ସେଣ୍ଟିମିଟର ସ୍କୋୟାର ହେଇଯିବ, ଠିକ୍ ଅଛି। ତାପରେ ଲାଷ୍ଟ ରହିଗଲା ନା whole surface area, whole surface area। ତ ଏଇଟାର ଫର୍ମୁଲା କ'ଣ ଅଛି ନା pi into r whole into r plus L ଅଛି। ତ ପାଏ ମାନେ 22 ବିଭକ୍ତ 7 ଇଣ୍ଟୁ ଆର୍ ମାନେ 21 ହୋଲ୍ ଇଣ୍ଟୁ କେତେ ନା 21 ପ୍ଲସ୍ 35। ତ ତମକୁ ଆଗ କ'ଣ କରିବାର ଅଛି? ବ୍ରାକେଟ୍ ସଲ୍ଭ କରିବାର ଅଛି, ବା ଏଇଟା ତମେ କରିକି 3 କରିଦେଇ ପାରିବ। ଆଉ ବ୍ରାକେଟ୍ ଭିତରେ 22, 22 ଇଣ୍ଟୁ 3 ଇଣ୍ଟୁ 21 ପ୍ଲସ୍ 35, 5 1 6, 2 3 5, 56। ତ ବର୍ତ୍ତମାନ ଏଇଟାକୁ ଯଦି ତମେ ସଲ୍ଭ କରିବ, ଦେନ୍ ତମର ଆନ୍ସର ଆସିଯିବ କେତେ ନା 3696, 3696 ସେଣ୍ଟିମିଟର ସ୍କୋୟାର ବା ବର୍ଗ ସେଣ୍ଟିମିଟର। ତ ବୁଝିପାରିଲ? ତ ଏଇଭଳି ଥିଲା ଆମର ଆଜିର କ୍ଲାସ୍, ଯେଉଁଥିରେ ଆମେ ସିଲିଣ୍ଡରର କ୍ଷେତ୍ରଫଳ, ସରି, ସିଲିଣ୍ଡର କହୁଛି, କୋନ୍ର କ୍ଷେତ୍ରଫଳ କାଢ଼ିବା ଶିଖିଲେ। ଆଉ ପିଲାମାନେ, ଲାଷ୍ଟକୁ ମୁଁ ତମକୁ ଆଉ ଦୁଇଟି ଫର୍ମୁଲା ଲେଖିଦେଉଛି, ଯେଉଁଟା ହେଲା ସ୍ପିୟର। ସ୍ପିୟର ଅର୍ଥାତ୍ ଗୋଟେ ଗୋଲକ। ତ ଗୋଲକକୁ ବୁଝେଇବା ପାଇଁ ବି ଆମକୁ ହାୟର ମ୍ୟାଥମେଟିକ୍ସର ଦରକାର। ତ ଗୋଲକ ମାନେ ଗୋଟେ, ସପୋଜ ଏଇଟା ହେଉଛି ଗୋଟିଏ ଗୋଲକ। ଯେହେତୁ ଏଇଟା ଗୋଟେ ଗୋଲକ, ଗୋଲକ ମାନେ କ'ଣ? ଇଏ ଗୋଟେ ଘନ ପଦାର୍ଥ, ବୃତ୍ତ ନୁହଁ, ଗୋଲକ। ତ ୟାର ଯଦି ତମକୁ ସର୍ଫେସ୍ ଏରିଆ କାଢ଼ିବାର ଅଛି, ମାନେ ୟାର ଗୋଟିଏ ହିଁ ସର୍ଫେସ୍ ଅଛି, ତ ୟାର ଯଦି ତମକୁ ସର୍ଫେସ୍ ଏରିଆ କାଢ଼ିବାର ଅଛି, ତାହେଲେ surface area of sphere, okay, surface area of sphere is equals to ତମର କ'ଣ ହେଇଯାଉଛି ନା 4 pi r square, 4 pi r square unit, square unit, okay, square unit ଅର୍ଥାତ୍ ବର୍ଗ। ଯେହେତୁ ଏଠି ଏରିଆ କାଢ଼ୁଛ, ସର୍ଫେସ୍ ଏରିଆ କାଢ଼ୁଛ, ତ ସେଥିପାଇଁ କି ସ୍କୋୟାର ୟୁନିଟ୍ ଦେବ, ବର୍ଗ ସେଣ୍ଟିମିଟର ବା ବର୍ଗ ମିଟର। ଦେନ୍ ଯଦି ତମେ ଭଲ୍ୟୁମ୍ କାଢ଼ିବ ୟାର, ଇଏ ଯେହେତୁ ଗୋଟେ ଘନ ପଦାର୍ଥ, ୟାର ଲେନ୍ଥ, ବ୍ରେଥ୍, ହାଇଟ୍ ଅଛି, ଥ୍ରୀ ଡାଇମେନ୍ସନାଲ ପିକ୍ଚର, ତ ସେଥିପାଇଁ କି ତ ୟାର ଭଲ୍ୟୁମ୍ ହେଇଯିବ 4/3 pi r cube, pi r cube। ତ ଏଇଟା ହେଇଗଲା ଭଲ୍ୟୁମ୍ କାର ନା ସ୍ପିୟର, ଆଉ ଏଇଟା ହେଲା ସର୍ଫେସ୍ ଏରିଆ କାର ନା ସ୍ପିୟର। ଫର୍ମୁଲା ଦୁଇଟା ମନେ ରଖିବ। ଦେନ୍ ଯଦି କିଛି କ୍ୱେଶ୍ଚିନ୍ ଆସେ, ପ୍ରାୟତଃ କ୍ୱେଶ୍ଚିନ୍ ସ୍ପିୟରରୁ ଆସେ ନାହିଁ, ତ ସେଥିପାଇଁ ତମେ ମନେ ରଖିଥାଅ, କାଳେ ଆସିଯିବ। ତ ଆଜିର କ୍ଲାସ୍ ବାସ୍ ଏତିକି ଥିଲା। ଯଦି ତମକୁ ଭଲ ଲାଗିଲା କ୍ଲାସ୍, ଦେନ୍ ତମେ ଲାଇକ୍ କର। ଯଦି ତମକୁ ସବୁ ଫର୍ମୁଲା ଗୋଟେ ଜାଗାରେ ଦରକାର, ଦେନ୍ ତମେ ମାନେ ଆମ ଟେଲିଗ୍ରାମ ଗ୍ରୁପ୍, ମାନେ ଟେଲିଗ୍ରାମର ଯେଉଁ ଚ୍ୟାନେଲ୍ ଅଛି, ତାର ଲିଙ୍କ୍ ତମେ ଡେସ୍କ୍ରିପସନ୍ ବକ୍ସରେ ପାଇଯାଇପାରିବ। ସେଠି ଯାଇକି ଚ୍ୟାନେଲକୁ ସବସ୍କ୍ରାଇବ୍ କର। ତା ସହିତ ତମକୁ କ'ଣ କରିବା ପାଇଁ ପଡ଼ିବ ପିଲାମାନେ ନା ଯଦି ତମକୁ ନୋଟିଫିକେସନ୍ ବହୁତ ଫଟାଫଟ ଦରକାର, ଦେନ୍ ତମେ ଇନଷ୍ଟାଗ୍ରାମ ଜଏନ୍ କରିପାରିବ। ଇନଷ୍ଟାଗ୍ରାମରେ ଲିଙ୍କ୍ ଅଛି ଇନଷ୍ଟାଗ୍ରାମର, ଆଉ ଫେସବୁକ୍ ଚ୍ୟାନେଲ୍ ମାନେ ଫେସବୁକ୍ ପେଜ୍ର ମଧ୍ୟ ଲିଙ୍କ୍ ଅଛି। ତମେ ଯାଇକି ସେଠି ସେ ପେଜ୍କୁ ଲାଇକ୍ କରିପାରିବ। ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଲା, ୟୁଟ୍ୟୁବ୍ ଚ୍ୟାନେଲ୍ର ଯେଉଁ ରେଡ୍ ମାନେ ଲେଫ୍ଟ ସାଇଡ଼୍ରେ ରେଡ୍ କଲର୍ ବଟନ୍ ଅଛି, ତାକୁ ପ୍ରେସ୍ କଲା ପରେ ଯେଉଁ ସାଇଡ଼୍ରେ ଆସିବ ବେଲ୍ ଆଇକନ୍, ତିନିଟା ଅପସନ୍ ଆସିବ। ସବା ଉପର ବାଲା ଅପସନ୍କୁ ଅଲ୍ ସିଲେକ୍ଟ କରିବାର ଅଛି, ଯାହାଦ୍ୱାରା କି ଯେଉଁ ଭିଡ଼ିଓ ମୁଁ ଅପଲୋଡ଼ କରିବି ତାର ନୋଟିଫିକେସନ୍ ବହୁତ ଫଟାଫଟ ତମେମାନେ ପାଇପାରିବ। ତ ଆଜି ପାଇଁ ତମେମାନେ ଭିଡ଼ିଓ ଦେଖିଥିବାରୁ ତମମାନଙ୍କୁ ଧନ୍ୟବାଦ।